ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ଅବ୍ୟୟ ପାଠର ଥିଓରି ଆଲୋଚନା କରିବା। ଏହି ଭିଡ଼ିଓଟି ଦେଖି ସାରିଲା ପରେ MCQ ଦେଖିଲେ ସହଜରେ ବୁଝିପାରିବେ, କାହିଁକି ନା ପ୍ରତିବର୍ଷ ପରୀକ୍ଷାରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଆମେ ଜାଣିବା ଯେ ଅବ୍ୟୟଟା କ'ଣ। ଯେଉଁ ପଦର ରୂପ, ବଚନ, କାଳ, ବିଭକ୍ତି, କାରକ, ଲିଙ୍ଗ ଆଦି ଭେଦରେ ଆଦୌ ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ ପଦ କୁହାଯାଏ। ଯେମିତି କ'ଣ ନା, ରାମ ଓ କୃଷ୍ଣ ଖେଲୁଛନ୍ତି, ଶିକ୍ଷକ ଶ୍ରେଣୀକୁ ଆସିଲେ ଓ ସାହିତ୍ୟ ପଢ଼ାଇଲେ। ଏଠାରେ ଆମେ ଦେଖିବା ଯେ ଓ ଏସବୁ ହେଉଛି ଅବ୍ୟୟ ପଦ। ବର୍ତ୍ତମାନ ଆମେ କେତେକ ଅବ୍ୟୟ ବିଷୟରେ ଜାଣିବା ଓ ପରେ ତାର MCQ ଆଲୋଚନା କରିବା। ପ୍ରଥମେ ଆସିଲା ସଂଯୋଜକ ଅବ୍ୟୟ। ଏହି ଅବ୍ୟୟ କ'ଣ ନା, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରନ୍ତି, ସେଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯାଏ। ଯେମିତି କ'ଣ, ରାମ ଓ ଲକ୍ଷ୍ମଣ ଦୁଇ ଭାଇ। ଏଠାରେ ଓ ହେଉଛି ସଂଯୋଜକ ଅବ୍ୟୟ। ବର୍ତ୍ତମାନ ଆମେ ଜାଣିବା ଯେ ବିଯୋଜକ ଅବ୍ୟୟଟା କ'ଣ। ଯେଉଁ ଅବ୍ୟୟ ପଦ ଦ୍ୱାରା ଦୁଇଟି ପଦର ବା ବାକ୍ୟର ଅର୍ଥକୁ ବିୟୋଜନ ବା ଭାଗ ଭାଗ କରାଯାଏ, ତାହାକୁ ବିଯୋଜକ ଅବ୍ୟୟ କୁହାଯାଏ। ଯେମିତି କ'ଣ, ଉଦାହରଣ ଗୋଟେ ନେବା, ରାମ ପୁରୀ ଗଲା କିନ୍ତୁ ସମୁଦ୍ର ଦେଖିପାରିଲା ନାହିଁ। ଏଠାରେ ଯେଉଁ କିନ୍ତୁଟା ରହିଛି, ଏଇଟା ହେଉଛି ବିଯୋଜକ ଅବ୍ୟୟ। ଦୁଇଟି ପଦକୁ କିମ୍ବା ଦୁଇଟି ବାକ୍ୟକୁ ସେଠି ଅଲଗା କରୁଛି। କିନ୍ତୁ, ତଥାପି, ମାତ୍ର, ପରନ୍ତୁ, ଅଥଚ, କିମ୍ବା, ବା ଏସବୁ ଗୋଟେ ଗୋଟେ ହେଉଛି ବିଯୋଜକ ଅବ୍ୟୟର ଉଦାହରଣ। ତାପରେ ଆସିଲା ପଦାନ୍ୱୟୀ ଅବ୍ୟୟ। କାହାକୁ କହିବା? ଯେଉଁ ଅବ୍ୟୟ ପଦ ଗୁଡ଼ିକ ଅନ୍ୟ ପଦ ସହିତ ମିଳିତ ହୁଅନ୍ତି, ସେଗୁଡ଼ିକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ। ଯେମିତି ସୀତା ରାମଚନ୍ଦ୍ରଙ୍କ ସହ ବନଗମନ କରିଥିଲେ। ତ ଏଠାରେ ଯେଉଁ ସହ, ସେଇଟା ହେଉଛି ପଦାନ୍ୱୟୀ ଅବ୍ୟୟ। ଅନେକ ଗୁଡ଼ିଏ ପଦାନ୍ୱୟୀ ଅବ୍ୟୟ ଅଛି, ସେଗୁଡ଼ିକ ହେଲା ଅପେକ୍ଷା, ଅବଧି, ପର୍ଯ୍ୟନ୍ତ, ପ୍ରତି, ଛଡ଼ା, ବାବଦ, ତୁଲ୍ୟ, ଆଉ ଗୋଟେ ହେଲା ସଦୃଶ। ତାପରେ ଆସିଲା ବିଭକ୍ତି ସୂଚକ ଅବ୍ୟୟ। ତ କେତେକ ଅବ୍ୟୟ ଠିକ୍ ବିଭକ୍ତି ପରି କାମ କରନ୍ତି, ସେଗୁଡ଼ିକୁ ବିଭକ୍ତି ସୂଚକ ଅବ୍ୟୟ କୁହାଯାଏ। ଯେମିତି ଶ୍ରୀରାମଙ୍କ ଦ୍ୱାରା ରାବଣ ନିହତ ହୋଇଥିଲେ। ତ ଏଠାରେ ଯେଉଁ ଦ୍ୱାରା ଲାଗିଛି, ସେଇଟା ହେଉଛି ବିଭକ୍ତି ସୂଚକ ଅବ୍ୟୟ। ଅନ୍ୟ ସବୁ ବିଭକ୍ତି ସୂଚକ ଅବ୍ୟୟ ଗୁଡ଼ିକ ହେଲା ଦ୍ୱାରା, ଠାରୁ, ଠାରେ, କର୍ତ୍ତୃକ, ଦେହି, ଦେଇ ଇତ୍ୟାଦି। ତାପରେ ଆସିଲା କାଳସୂଚକ ବା ସମୟ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ କାଳ ବା ସମୟର ସୂଚନା ଦିଏ, ତାହାକୁ କାଳସୂଚକ ବା ସମୟ ସୂଚକ ଅବ୍ୟୟ କୁହାଯାଏ। ଯେମିତି ଗାଡ଼ିର ବ୍ରେକ୍ ହଠାତ୍ ଛିଣ୍ଡିଗଲା। ତ ଏଠାରେ ହଠାତ୍ ଯେଉଁ ଶବ୍ଦଟା ଲାଗିଛି, ସେଇଟା ହେଉଛି କାଳସୂଚକ ବା ସମୟ ସୂଚକ ଅବ୍ୟୟ। ଅନ୍ୟାନ୍ୟ କାଳସୂଚକ ଅବ୍ୟୟ ଗୁଡ଼ିକ ହେଲେ ଯେବେ, କେବେ, ଅଧୁନା, ହଠାତ୍, ଯେତେବେଳେ, ତତ୍କ୍ଷଣାତ୍, ସର୍ବଦା, ଆଉ ଗୋଟେ ହେଲା ସମ୍ପ୍ରତି। ତାପରେ ଆସିଲା ନିଷେଧାର୍ଥକ ଅବ୍ୟୟ। ଯେଉଁ ପଦ ଦ୍ୱାରା ନିଷେଧ ବା ବାରଣ ସୂଚକ ହୁଏ, ତାହାକୁ ନିଷେଧାର୍ଥକ ଅବ୍ୟୟ କୁହାଯାଏ। ଯେମିତି କାମଟି କର ନଚେତ୍ ଦଣ୍ଡ ପାଇବ।
ତ ଏଠାରେ ଯେଉଁ ନଚେତ୍ ଶବ୍ଦଟା ହେଉଛି ନିଷେଧାର୍ଥକ ଅବ୍ୟୟ। ଅନ୍ୟାନ୍ୟ ନିଷେଧାର୍ଥକ ଅବ୍ୟୟ ଗୁଡ଼ିକ ହେଲେ ନ, ନା, ନଚେତ୍, ନି, ନାହିଁ ଇତ୍ୟାଦି। ତାପରେ ଆସିଲା ପରିମାଣ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଦ୍ୱାରା ପରିମାଣ ସୂଚିତ ହୁଏ, ତାହାକୁ ପରିମାଣ ସୂଚକ ଅବ୍ୟୟ କୁହାଯାଏ। ଯେମିତି, ମୁଁ ତାଙ୍କୁ ଯେତିକି ଆମ୍ବ ଦେଲି, ସେ ମୋତେ ସେତିକି ନଡ଼ିଆ ଦେଲେ। ତ ଏହି ବାକ୍ୟରେ ଯେତିକି ଆଉ ସେତିକି ଏସବୁ ପରିମାଣକୁ ବୁଝାଉଛି। ତେଣୁ ଏସବୁ ଗୋଟେ ଗୋଟେ ହେଉଛନ୍ତି ପରିମାଣ ସୂଚକ ଅବ୍ୟୟ। ଅନ୍ୟାନ୍ୟ ପରିମାଣ ସୂଚକ ଅବ୍ୟୟ ଗୁଡ଼ିକ ହେଲେ ଏତେ, ଯେତେ, କେତେ, ସେତେ, ଏତିକି, ଯେତିକି, ସେତିକି। ତାପରେ ଆସିଲା ସମ୍ଭାବନା ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦଗୁଡ଼ିକ ସମ୍ଭାବନା ପ୍ରକାଶ କରେ, ତାହାକୁ ସମ୍ଭାବନା ସୂଚକ ଅବ୍ୟୟ କୁହାଯାଏ। ତ ସମ୍ଭାବନା ସୂଚକ ଅବ୍ୟୟର କେତେ ଗୁଡ଼ିଏ ଉଦାହରଣ ହେଲା ଯଦି, ଯେବେ, କାଲେ, ଯଦ୍ୟପି ଓ ଯଦିଓ। ତାପରେ ଆସିଲା ବିପ୍ସାର୍ଥକ ଅବ୍ୟୟ। ଆମେ କାହାକୁ କହିବା ନା, ଯେଉଁ ଅବ୍ୟୟ ପଦ ଗୁଡ଼ିକ ବାରମ୍ବାର ବା ପୁନଃ ପୁନଃ ଅର୍ଥ ପ୍ରକାଶ କରେ, ତାହାକୁ ବିପ୍ସାର୍ଥକ ଅବ୍ୟୟ କୁହାଯାଏ। ଯେମିତି, ମୁଖ୍ୟ ବକ୍ତାଙ୍କ ଭାଷଣ ଶୁଣି ଶ୍ରୋତାମାନେ ଘନ ଘନ କରତାଳି ଦେଲେ। ତ ଏଠାରେ ଯେଉଁ ଘନ ଘନ ଶବ୍ଦଟା ହେଉଛି, ଯେଉଁ ପଦଟା ହେଉଛି, ବାରମ୍ବାର ବ୍ୟବହାର ହେଉଛି। ତେଣୁ ଏଇଟା ଗୋଟିଏ ହେଉଛି ବିପ୍ସାର୍ଥକ ଅବ୍ୟୟ। ଅନ୍ୟାନ୍ୟ ବିପ୍ସାର୍ଥକ ଅବ୍ୟୟ ଗୁଡ଼ିକ ହେଲେ ବାରମ୍ବାର, ଘନ ଘନ, ଲାଗ ଲାଗ, ଥରକୁ ଥର ଇତ୍ୟାଦି। ତାପରେ ଆସିଲା ସମ୍ମତି ସୂଚକ ଅବ୍ୟୟ। ଯେଉଁ ପଦ ଦ୍ୱାରା ସ୍ୱୀକୃତି ବା ସମ୍ମତି ପ୍ରକାଶ ହୁଏ, ତାହାକୁ ସମ୍ମତି ସୂଚକ ଅବ୍ୟୟ କୁହାଯାଏ। ଯେମିତି ଉଦାହରଣ ଗୋଟେ ନେବା, ଆଜ୍ଞା ସବୁ ଠିକ୍ ଅଛି। ତ ଏଠାରେ ଯେଉଁ ଆଜ୍ଞା ପଦଟା ହେଉଛି ସମ୍ମତି ସୂଚକ ଅବ୍ୟୟ। ଅନ୍ୟାନ୍ୟ ସମ୍ମତି ସୂଚକ ଅବ୍ୟୟ ଗୁଡ଼ିକ ହେଲେ ହଁ, ଆଜ୍ଞା, ଅବଧାନ, ହୁଁ, ଅବଶ୍ୟ, ନିଶ୍ଚୟ ଏସବୁ ଗୁଡ଼ାକ। ତାପରେ ଆସିଲା ବିକଳ୍ପାର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ବିକଳ୍ପର ସୂଚନା ପ୍ରଦାନ କରେ, ତାହାକୁ ବିକଳ୍ପାର୍ଥକ ଅବ୍ୟୟ କୁହାଯାଏ। ଯେମିତି, ରାମ କିମ୍ବା ଗୋପାଳ ସେଠାକୁ ଯିବେ। ତ ଏଠାରେ ଯେଉଁ କିମ୍ବା ପଦଟା ହେଉଛି ବିକଳ୍ପାର୍ଥକ ଅବ୍ୟୟ। ଅନ୍ୟାନ୍ୟ ବିକଳ୍ପାର୍ଥକ ପଦ ଗୁଡ଼ାକ ହେଲେ ବା, ଅବା, କିମ୍ବା, ଅଥବା, ନଚେତ୍, ନୋହିଲେ, ନତୁବା ଇତ୍ୟାଦି। ତାପରେ ଆସିଲା ସମ୍ବୋଧନ ସୂଚକ ଅବ୍ୟୟ। କାହାରିକୁ ଡାକିବା ବା ସମ୍ବୋଧନ କରିବା ପାଇଁ ବ୍ୟବହୃତ ଅବ୍ୟୟକୁ ସମ୍ବୋଧନ ସୂଚକ ଅବ୍ୟୟ କୁହାଯାଏ। ଯେମିତି, ହେ ପିଲା, ଏଠାରେ ପାଟିତୁଣ୍ଡ କର ନାହିଁ। ତ ଏହି ବାକ୍ୟରେ ହେ ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। ତ ଅନ୍ୟାନ୍ୟ ସମ୍ବୋଧନ ସୂଚକ ଅବ୍ୟୟ ଗୁଡ଼ିକ ହେଲେ ହେ, ଆହେ, ଆରେ, ଗୋ, ଲୋ, ଆଗୋ, ଇଲୋ, ବେ, ଆବେ, ହଇ, ଗୋ ଇତ୍ୟାଦି। ତା ପରବର୍ତ୍ତୀ ଅବ୍ୟୟ ଗୁଡ଼ିକ ହେଲା ସାଦୃଶ୍ୟ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ସାଦୃଶ୍ୟ ବୁଝାଇବା ପାଇଁ ବ୍ୟବହୃତ ହୁଏ, ତାହାକୁ ସାଦୃଶ୍ୟ ବୋଧକ ଅବ୍ୟୟ କୁହାଯାଏ। ଯେମିତି, ଗୋବିନ୍ଦ ଖେଳରେ ଯେପରି, ପାଠରେ ସେପରି। ତ ଏହି ବାକ୍ୟରେ ଯେପରି ଆଉ ସେପରି ହେଉଛନ୍ତି ସାଦୃଶ୍ୟ ସୂଚକ ଅବ୍ୟୟ। ଏମାନେ ସଦୃଶକୁ ବୁଝାଉଛନ୍ତି।
ଅନ୍ୟାନ୍ୟ ସାଦୃଶ୍ୟ ସୂଚକ ଅବ୍ୟୟ ଗୁଡ଼ିକ ହେଲେ ଯେମିତି, ସେମିତି, ଯେପରି, ସେପରି, ଯଥା, ତଥା, ଏମନ୍ତ, ଯେମନ୍ତ, ପରି, ଏପରି ଇତ୍ୟାଦି। ତା ପରବର୍ତ୍ତୀ ଅବ୍ୟୟ ଗୁଡ଼ିକ ହେଲେ ଆନୁକ୍ରମିକ ବା କ୍ରମବୋଧକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଦ୍ୱାରା କାର୍ଯ୍ୟର କ୍ରମ ସମ୍ପର୍କରେ ସୂଚନା ମିଳେ, ତାହାକୁ ଆନୁକ୍ରମିକ ବା କ୍ରମବୋଧକ ଅବ୍ୟୟ କୁହାଯାଏ। ଯେମିତି ଧୀରେ ଧୀରେ ଚୋରିର ରହସ୍ୟ ପଦାରେ ପଡ଼ିଯାଇଛି। ତ ଏଠାରେ ଧୀରେ ଧୀରେ ପଦଟା ହେଉଛି କ୍ରମବୋଧକ ଅବ୍ୟୟ। ତ ଅନ୍ୟାନ୍ୟ କ୍ରମବୋଧକ ଅବ୍ୟୟ ଗୁଡ଼ିକ ହେଲେ କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ଟିକେ ଟିକେ। ତାପରେ ଆସିଲା ଶବ୍ଦାନୁସାରୀ ବା ଧ୍ୱନ୍ୟାର୍ଥକ ଅବ୍ୟୟ। ଶବ୍ଦ ବା ଧ୍ୱନିର ଅନୁକରଣରେ ଗଠିତ ଅବ୍ୟୟଗୁଡ଼ିକୁ ଶବ୍ଦାନୁସାରୀ ବା ଧ୍ୱନ୍ୟାର୍ଥକ ଅବ୍ୟୟ କୁହାଯାଏ। ଯେମିତି ଠନ୍ ଠନ୍ କରି ଘଣ୍ଟାରେ 12ଟା ବାଜିଲା। ତ ଏହି ବାକ୍ୟରେ ଠନ୍ ଠନ୍ ପଦଟା ହେଉଛି ଧ୍ୱନ୍ୟାର୍ଥକ ଅବ୍ୟୟ। ଅନ୍ୟାନ୍ୟ ଶବ୍ଦାନୁସାରୀ ଅବ୍ୟୟ ଗୁଡ଼ିକ ହେଲେ ଠକ୍ ଠକ୍, ଟିକ୍ ଟିକ୍, ଫଡ଼ ଫଡ଼, ଭୋ ଭୋ, ଭୁସ୍ ଲୁସ୍, ମଟ୍ ମଟ୍, ଖଟ୍ ଖଟ୍ ଇତ୍ୟାଦି। ତାପରେ ଆସିଲା ଭାବସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଦ୍ୱାରା ହର୍ଷ, ବିଷାଦ, ଘୃଣା, ବିସ୍ମୟ ପ୍ରଭୃତି ମନର ଭାବ ପ୍ରକାଶିତ ହୁଏ, ସେଗୁଡ଼ିକୁ ଭାବସୂଚକ ଅବ୍ୟୟ କୁହାଯାଏ। ଯେମିତି ଆହା, ରୋଗୀଟା କି କଷ୍ଟ ପାଉଛି। ତ ଏହି ବାକ୍ୟରେ ଆହା ପଦଟା ହେଉଛି ଭାବସୂଚକ ଅବ୍ୟୟ। ତ ଅନେକ ଗୁଡ଼ିଏ ଭାବସୂଚକ ଅବ୍ୟୟ ଗୁଡ଼ିକ ହେଲେ ଓ, ଓହୋ, ଆ, ଆହା, ବା, ବାହବା, ସାବାସ, ଧେତ୍, ଇସ୍ ଇତ୍ୟାଦି। ତା ପରବର୍ତ୍ତୀ ଅବ୍ୟୟ ଗୁଡ଼ିକ ହେଲା ପ୍ରଶ୍ନସୂଚକ ଅବ୍ୟୟ। ଆମେ କାହାକୁ କହିବା ନା, ଯେଉଁ ଅବ୍ୟୟ ପଦ ଦ୍ୱାରା କାହାରିକୁ କିଛି ପ୍ରଶ୍ନ କରାଯାଉଥିବାର ଭାବ ପ୍ରକାଶିତ ହୁଏ, ତାହାକୁ ପ୍ରଶ୍ନସୂଚକ ଅବ୍ୟୟ କୁହାଯାଏ। ଯେମିତି ତୁମେ ଗୋବିନ୍ଦକୁ ଭେଟିଲ କି? ତ ଏଠାରେ କି ହେଉଛି ପ୍ରଶ୍ନସୂଚକ ଅବ୍ୟୟ। ଅନ୍ୟାନ୍ୟ ପ୍ରଶ୍ନସୂଚକ ଅବ୍ୟୟ ଗୁଡ଼ିକ ହେଲେ କି, କ'ଣ, ପରା, କିପରି, କେମିତି, ଟି, କାହିଁକି, କିସ୍, କ'ଣ ଆଉ କିଆଁ। ତାପରେ ଆସିଲା ଅନୁଭୂତି ସୂଚକ ଅବ୍ୟୟ। ଅନୁଭୂତିର ସୂଚନା ପ୍ରଦାନ କରୁଥିବା ଅବ୍ୟୟ ଗୁଡ଼ିକୁ ଅନୁଭୂତି ସୂଚକ ଅବ୍ୟୟ କୁହାଯାଏ। ଯେମିତି ଯନ୍ତ୍ରଣାରେ ରୋଗୀଟି ବଡ଼ କଲବଲ ହେଉଛି। ତ ଏଠାରେ କଲବଲ ଶବ୍ଦଟା ହେଉଛି ଅନୁଭୂତି ସୂଚକ ଅବ୍ୟୟ। ଅନ୍ୟାନ୍ୟ ଅନୁଭୂତି ସୂଚକ ଅବ୍ୟୟ ଗୁଡ଼ିକ ହେଲେ ଗଲଗଲ, ଖଲଖଲ, କୁତୁକୁତୁ, ସଲସଲ, କୁତୁକୁତୁ, କଲବଲ ଆଉ ଛଟପଟ। ତା ପରବର୍ତ୍ତୀ ଅବ୍ୟୟ ଗୁଡ଼ିକ ହେଲା ଆଳଙ୍କାରିକ ଅବ୍ୟୟ। ଏହା ଆମେ କାହାକୁ କହିବା? ବାକ୍ୟରେ ସୌନ୍ଦର୍ଯ୍ୟ ବୃଦ୍ଧି ଓ ପ୍ରକାଶ ଭଙ୍ଗୀର ଚମତ୍କାରିତା ପାଇଁ ଯେଉଁ ସବୁ ପଦଗୁଡ଼ିକୁ ବ୍ୟବହୃତ ହୁଅନ୍ତି, ସେମାନଙ୍କୁ ଆଳଙ୍କାରିକ ଅବ୍ୟୟ କୁହାଯାଏ। ଯେମିତି ତୁମେ ମୋ ପାଖକୁ ଆସୁ ମ। ତ ଏଠାରେ ମ ହେଉଛି ଆଳଙ୍କାରିକ ଅବ୍ୟୟ। ଏହା ବାକ୍ୟକୁ ବହୁତ ସୁନ୍ଦର ପ୍ରଦାନ କରୁଛି। ଅନ୍ୟାନ୍ୟ ଆଳଙ୍କାରିକ ଅବ୍ୟୟ ଗୁଡ଼ିକ ହେଲେ ଟିକି, ଟି, ତ, ମ, ପରା। ତା ପରବର୍ତ୍ତୀ ଅବ୍ୟୟ ଗୁଡ଼ିକ ହେଲା ହେତୁବୋଧକ ଅବ୍ୟୟ। ଯେଉଁ ଅବ୍ୟୟ ହେତୁ ବା କାରଣକୁ ପ୍ରକାଶ କରେ, ତାହାକୁ ହେତୁବୋଧକ ଅବ୍ୟୟ କୁହାଯାଏ। ଯେମିତି ରାମ ଠିକ୍ ସମୟରେ ବିଦ୍ୟାଳୟକୁ ଗଲା ନାହିଁ, ଏଣୁ ଦଣ୍ଡ ପାଇଲା। ତ ଏହି ବାକ୍ୟରେ ଏଣୁ ପଦଟା ହେଉଛି ହେତୁବୋଧକ ଅବ୍ୟୟ। ଅନ୍ୟାନ୍ୟ ହେତୁବୋଧକ ଅବ୍ୟୟଗୁଡ଼ିକ ହେଲେ ଏଣୁ, ତେଣୁ, ସୁତରାଂ, ଅତଏବ, ଆଉ ଗୋଟେ ହେଲା ଯେଣୁ।